ରିପୋର୍ଟର 24 ଘଣ୍ଟା ଭିତରେ ବଡ଼ ଆକ୍ସନ। ସ୍କୁଲ ବହି ତ୍ରୁଟି ଘଟଣାରେ ଚାରି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରୀ ହେବ କମିଟିର 14 ସୁପାରିଶ। ଏସ୍ସିଇଆରଟି ପକ୍ଷରୁ ପ୍ରସ୍ତୁତ କରାଯିବ ମାଷ୍ଟର ତ୍ରୁଟି ରେଜିଷ୍ଟ୍ରାର। ଖୋଲୁଛି ଚୌଦ୍ୱାର ଜେଲ୍ କଏଦୀ ଚମ୍ପଟର ଚଞ୍ଚକତା। ଖସି ନଥିଲେ ବରଂ ଖସାଇ ଦିଆଯାଇଥିବା ଅଭିଯୋଗ। ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଚିଠି ଲେଖିଲେ ସାଂସଦ ସୁଜିତ କୁମାର। ଓଟିଭି ହାତରେ ଅଧୀକ୍ଷକଙ୍କ କାରନାମାର ଦସ୍ତାବିଜ। ଚିରା ନୋଟ୍ ଦେଖାଅ, ମାଲ ନିଅ। ରାଜ୍ୟରେ ଗଞ୍ଜେଇ ସିଣ୍ଡିକେଟ୍ର ଟଙ୍କା ସିଗ୍ନାଲ ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପଞ୍ଝାରେ ପଡ଼ିଲେ ଶିକ୍ଷକ ଦୁର୍ବାସା। ଟିଟଲାଗଡ଼ରେ ବି ଦୁଇ ଶିକ୍ଷକ ଗିରଫ। ନୋଟ୍ରେ କେମିତି ଚାଲିଥିଲା ନୀଳଜହର କାରବାର, ଦେଖିବା ରିପୋର୍ଟ। ଓଟିଭିରେ ଖବର ପ୍ରସାରଣ ପରେ କଟା ହେଲା ତାଲା, ଖୋଲିଲା ସିଲ୍ ଘର। 21 ଦିନ ପରେ ଘରକୁ ଫେରିଲେ ସମ୍ବଲପୁର ଜମନକିରାର ଦିବ୍ୟାଙ୍ଗ ଧନଞ୍ଜୟ। ଋଣ ଆଦାୟ ନାଁରେ ଭୁଲ ପ୍ଲଟ୍ ଚିହ୍ନଟ କରି ସିଲ୍ କରିଥିଲା ପ୍ରଶାସନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଝାଙ୍କରପଡ଼ା ଗାଁରେ ଅଘଟଣ। କ୍ରିକେଟ ଖେଳିବା ବେଳେ ବଜ୍ରାଘାତରେ ଦୁଇ ନାବାଳକ ମୃତ। ସେପଟେ ଆର୍ ଉଦୟଗିରି ଟଟରଙ୍ଗ ଗାଁରେ ବଜ୍ରାଘାତରେ ବଡ଼ ଭାଇର ଗଲା ଜୀବନ, ସାନ ଭାଇ ଗୁରୁତର। ରାଜଧାନୀର ଜନପଥରେ ଲାଗିଲା ସ୍ମାର୍ଟ ବେଞ୍ଚ। ରହିଛି ସୋଲାର ପ୍ୟାନେଲ ସୁବିଧା, ମୋବାଇଲ କିମ୍ବା ଲ୍ୟାପଟପ୍ ଚାର୍ଜ ପାଇଁ ବି ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଦୁଇଟି ସୋଲାର ବେଞ୍ଚ ପ୍ରତିଷ୍ଠା, ଆହୁରି 30ଟି ବେଞ୍ଚ ଲଗାଇବାକୁ ବିଏମ୍ସିର ଯୋଜନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।